ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ମହାଶିବରାତ୍ରି ଦିନ ବା ମହାଶିବରାତ୍ରିରେ ଆପଣ କେଉଁ ମନ୍ତ୍ର ଜପ କଲେ ସେ ମନ୍ତ୍ର ସାଧନା ଶୀଘ୍ର ସିଦ୍ଧି ହୋଇଥାଏ ଏବଂ ଆପଣ କେଉଁ ସମୟରେ ଜପ କରିବେ, କିପରି ଜପ କରିବେ ଏବଂ ସବୁଠୁ ବେଷ୍ଟ ସମୟ କେତେବେଳେ ଆପଣ ମନ୍ତ୍ର ଜପ କରିପାରିବେ ଏବଂ ସେଦିନ ଆପଣ ପୂଜା ପାଠ କିପରି କରିବେ ଏବଂ ଯଦି ଆପଣଙ୍କ ଗୁରୁ ନାହିଁ ତାହେଲେ ଆପଣ ସେଦିନ କିପରି ଆପଣଙ୍କ ନିଜ ଗୁରୁ ବନାଇ ପାରିବେ ଏବଂ ଏହି ମନ୍ତ୍ର ଜପ ଦ୍ୱାରା ଆପଣ କେଉଁ କେଉଁ ଲାଭ ପାଇବେ, ସମ୍ପୂର୍ଣ୍ଣ ବିଷୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ମହାଶିବରାତ୍ରି ଭଳିଆ ସ୍ପେଶାଲ ଦିନରେ କିଛି ସାଧନା କରିବା ପାଇଁ ଚାହାନ୍ତି, କିନ୍ତୁ ସେ ଜାଣିପାରନ୍ତିନି କେଉଁ ସମୟରେ ଜପ କରିବେ, କିପରି ଜପ କରିବେ ବା ଆପଣ କହିପାରିବେ କେଉଁଟା ସବୁଠୁ ବେଷ୍ଟ ସମୟ ଏବଂ କେଉଁ ମନ୍ତ୍ର ଜପ କରିବେ। ଏହି ବିଷୟରେ ଆଜି ଆମେ ଜାଣିବା। ପ୍ରଥମ ଜିନିଷ ହେଲା, ଆପଣ ମହାଶିବରାତ୍ରି ଦିନ ଫାଷ୍ଟ ଆପଣ ନିଜେ ସ୍ନାନ କରି ଆପଣଙ୍କ ଘରେ ଯଦି କୌଣସି ଶିବଲିଙ୍ଗ ଛୋଟ ଥାଏ ତାକୁ ଆପଣ ପଞ୍ଚାମୃତ କରିବେ। ଯଦି ବା ଶିବଲିଙ୍ଗ ନଥାଏ, କୌଣସି ଆପଣଙ୍କ ମହାଦେବଙ୍କ ଫଟୋ ଥାଏ, ଶିବ ପାର୍ବତୀଙ୍କ ଫଟୋ ଥାଏ, ତାହେଲେ ଆପଣ ଫାଷ୍ଟ ତାକୁ ଗଙ୍ଗା ଜଳରେ ଭଲସେ ପୋଛି ଦେଇକି ଏବଂ ତାଙ୍କୁ ଭଗବାନ ଯେପରି ପୂଜା ପାଠ କରନ୍ତି ପ୍ରତିଦିନ ସେହିପରି ପୁଷ୍ପ, ଫଳ, ଭୋଗ କିମ୍ବା ଆପଣ ଯେପରି ପୂଜା କରନ୍ତି ନର୍ମାଲ ପୂଜା କରିବେ। କିନ୍ତୁ ସ୍ପେଶାଲ ଦିନ କ'ଣ କରିବେ, ସେଦିନ ଆପଣ 11ଟି ବେଲପତ୍ର ଭଗବାନଙ୍କୁ ପ୍ରଦାନ କରିବେ ଏବଂ ଆପଣ ଯେଉଁପରି ଭୋଗ ଦେଉଛନ୍ତି ଆପଣ ଦେଇପାରିବେ ବା ଆପଣ କିଛି ମଧ୍ୟ ସ୍ପେଶାଲ ଭୋଗ ଆଣି ସେଦିନ ପୂଜା ପାଠ କରିପାରିବେ। ଏବଂ ଯେପରି ଆପଣ ସବୁଦିନ ପୂଜା କରନ୍ତି ସେତିକି ପୂଜା କରିବେ ବା ଆପଣ ଯଦି ଚାହାନ୍ତି ଅଧିକ ସମୟ ପୂଜା କରିପାରିବେ। କିନ୍ତୁ ଇଏ ହେଲା ସକାଳର ପୂଜା। କିନ୍ତୁ ପ୍ରଥମ ମେନ୍ ଜିନିଷ ହେଲା ଆପଣ ଯେଉଁ ସମୟରେ ମନ୍ତ୍ର ଜପ କରିବେ ଏବଂ ସେ ସମୟଟି କେତେବେଳେ ବା କେଉଁଟା ସବୁଠୁ ମୁଖ୍ୟ ସମୟ। ପ୍ରଥମ ଜିନିଷ ମନେ ରଖିଥାନ୍ତୁ, ଆପଣଙ୍କ 4ଟି ପ୍ରହର ଆସିଥାଏ। ସେଇଦିନ ଆପଣ ସେଇ 4ଟି ପ୍ରହରରୁ ଯେକୌଣସି ଗୋଟିଏ ପ୍ରହରରେ ଆପଣ ଜପ କରିପାରିବେ। ସେ ପ୍ରହର ଗୁଡ଼ିକ ହେଲା, ପ୍ରଥମ ହେଲା ସନ୍ଧ୍ୟା 6, 15 ଫେବୃଆରୀ ସନ୍ଧ୍ୟା 6ରୁ ରାତି 9। ଦ୍ୱିତୀୟ ପ୍ରହରଟି ହେଲା ରାତି 9ରୁ ରାତି 12 ଏବଂ ତୃତୀୟ ପ୍ରହରଟି ହେଲା ରାତି 12ରୁ ରାତି 3 ଏବଂ ଚତୁର୍ଥ ପ୍ରହରଟି ହେଲା 3ରୁ ତା ପରଦିନ ସକାଳ 6, ଆପଣ କହିପାରିବେ 16 ତାରିଖ ସକାଳ 6। ତେଣୁ 15 ତାରିଖରେ ଆଉ ରାତିରୁ 16 ତାରିଖ ସକାଳ 6ଟା ଭିତରେ ଆପଣ ଏଇ 4ଟି ପ୍ରହର ମଧ୍ୟରେ ଆପଣ ଯେକୌଣସି ସମୟରେ ଆପଣ ମନ୍ତ୍ର ଜପ କରିପାରିବେ। ଏବଂ ସବୁଠୁ ବେଷ୍ଟ ପ୍ରହର ହେଲା ତୃତୀୟ ପ୍ରହର ବା ଆପଣ କହିପାରିବେ ରାତି 12ରୁ ରାତି 3 ବା ଭୋର 3। ଏଇ ତୃତୀୟ ପ୍ରହରଟି ସବୁଠୁ ବେଷ୍ଟ ସମୟ ଥାଏ ଆପଣ ମନ୍ତ୍ର ଜପ କରିବାର ହେଲା। ତେଣୁ ଫାଷ୍ଟ ଆପଣ ଯେତେବେଳେ ପୂଜା ପାଠ ସକାଳ କରୁଛନ୍ତି ସେହି ସମୟରେ ନିଶ୍ଚୟ ଗୋଟିଏ ଅଖଣ୍ଡ ଦୀପ ନିଶ୍ଚୟ ଲଗାଇଥାନ୍ତୁ। ବାବାଙ୍କ ଆଗରେ, ମହାଦେବଙ୍କ ଆଗରେ ନିଶ୍ଚୟ ଗୋଟେ ଅଖଣ୍ଡ ଦୀପ ଲଗାଇଥାନ୍ତୁ, ଯେପରିକି ସେ ଅଖଣ୍ଡ ଦୀପଟି ଆପଣ ମନ୍ତ୍ର ଜପ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଜଳାଇଥାଏ। ସେହିପରି ଆପଣ ଦୀପଟି ଲଗାଇଥାନ୍ତୁ ଏବଂ ତାର ମଧ୍ୟ ସବୁବେଳେ ତଦାରଖ କରନ୍ତୁ ଯେପରି ଦୀପଟି ନ ଲିଭେ। ଏବେ ହେଲା ଆପଣ କେଉଁ ମନ୍ତ୍ର ଜପ କରିବେ। ଆପଣ ଫାଷ୍ଟ ମନେ ରଖିଥାନ୍ତୁ, ମନ୍ତ୍ର ହେଲା ଆପଣଙ୍କର ଓମ୍ ନମଃ ଶିବାୟ ଓମ୍, ଓମ୍ ନମଃ ଶିବାୟ ଓମ୍। ଓମ୍ ମନ ନମଃ ଶିବାୟ ଓମ୍ ଲଗେଇବାର ଅର୍ଥ ହେଲା ଆପଣ ଶେଷରେ ଓମ୍ ଲଗେଇଲେ ଆପଣଙ୍କ ମନ୍ତ୍ରଟି ଲକ୍ ହୋଇଥାଏ। ଲକ୍ ହୋଇଯିବାର ଅର୍ଥ ଆପଣ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି ସେହି ସମୟରେ ଆପଣ ମନ୍ତ୍ରକୁ କୌଣସି ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତି ସେ ମନ୍ତ୍ରକୁ ନେଇପାରନ୍ତି ନାହିଁ ବା ଆପଣଙ୍କ ଜପ ବା ଆପଣଙ୍କ ତପ ଯାହା ବି କରୁଛନ୍ତି, ଧ୍ୟାନ କରୁଛନ୍ତି, ସେ ସମୟରେ ସେସବୁ ଜିନିଷ ଆପଣଙ୍କ ପାଖରେ ଥାଏ ଏବଂ ଆପଣଙ୍କର ମନ୍ତ୍ର ଜପଟି ଭଗବାନଙ୍କ ପାଖକୁ ସିଧା ସିଧା ଆପଣଙ୍କ ଭଗବାନଙ୍କ ସହ କନେକ୍ଟ ହୋଇଥାଏ। କିନ୍ତୁ ସେହି ସମୟରେ ଯଦି ଆପଣ ଓମ୍ ନମଃ ଶିବାୟ ଓମ୍ ନ ଲଗେଇ ଖାଲି ଓମ୍ ନମଃ ଶିବାୟ ଜପ କରନ୍ତି, କିଛି ଚାନ୍ସ ଥାଏ ଯେଉଁ ଘରେ ନେଗେଟିଭ୍ ଏନର୍ଜି ଥାଏ ବା ଯେକୌଣସି ନକାରାତ୍ମକ ଶକ୍ତି ଥାଏ ସେସବୁ ମନ୍ତ୍ରକୁ ନେଇଯିବାର ଚାନ୍ସ ମଧ୍ୟ ଥାଏ। ତେଣୁ ସବୁବେଳେ ଓମ୍ ନମଃ ଶିବାୟ ଓମ୍ ମନ୍ତ୍ର ଜପ କରିବେ। ଏବେ ଜାଣିବା ମନ୍ତ୍ର ଜପର ଫାଇଦା କ'ଣ। ମନ୍ତ୍ର ଜପର ଫାଇଦା ସେଦିନ ଅର୍ଥାତ୍ ଆପଣ ଯଦି ସେହି ସମୟରେ ବା ତୃତୀୟ ପ୍ରହରରେ ଆପଣ ଯେକୌଣସି ପ୍ରହର ଜପ କରିପାରିବେ। ଯଦି ଆପଣ ତୃତୀୟ ପ୍ରହରରେ ଜପ କରୁଛନ୍ତି ବା ରାତି 12ରୁ 3 ମଧ୍ୟରେ ଜପ କରୁଛନ୍ତି, ସେହି ଦିନର ମନ୍ତ୍ର ଜପର ଆପଣଙ୍କୁ 10 ଗୁଣ ଫାଇଦା ମିଳିଥାଏ। 10 ଗୁଣ ଅର୍ଥାତ୍ ଆପଣ ଯଦି ସେଦିନ ଥରେ ଓମ୍ ନମଃ ଶିବାୟ ଓମ୍ କହିବେ ତାହେଲେ ଆପଣଙ୍କୁ ଜାଣିଥିବେ 10 ଥର ଓମ୍ ନମଃ ଶିବାୟ ଓମ୍ କହିବାର ଅର୍ଥ ସେ ହେଇଥାଏ। ତେଣୁ ଆପଣ ସେଦିନ ଯଦି ଗୋଟାଏ ମନ୍ତ୍ର, ଗୋଟାଏ ମାଳା ମନ୍ତ୍ର ଜପ କରନ୍ତି ତାହେଲେ 10 ମାଳା ସାଙ୍ଗେ ସମାନ। ସେହିପରି ଆପଣ ଯଦି 10 ମାଳା ବା 11 ମାଳା ଜପ କରନ୍ତି ସେହିପରି ଆପଣ 10 ଗୁଣ ବା 110 ମାଳା 100 ସମାନ। ସେହିପରି ଆପଣ 108 ଜପ କରନ୍ତି ସେହିପରି ଭାବିବେ ଆପଣଙ୍କର କେତେ ପୁଣ୍ୟ ସେଇଦିନ ମିଳିଥାଏ। ଆପଣ ଯଦି ସେଦିନ ସାଧନା କରିବା ପାଇଁ ଚାହୁଁଛନ୍ତି, ସାଧନା ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଦିନ ଯଦି 108 ମାଳା ଜପ କରନ୍ତି ଓମ୍ ନମଃ ଶିବାୟ ଓମ୍, ତାହେଲେ ଆପଣ ନିଶ୍ଚୟ 90% ସିଦ୍ଧି ସଫଳ ହୋଇଥାଏ। ଆଉ 10% ପ୍ରତିଦିନ ଜପରେ ଅଟୋମେଟିକ୍ ଆପଣଙ୍କ ପାଖକୁ ପଳେଇ ଆସିଥାଏ। ତେଣୁ ସେଇଦିନ ନିଶ୍ଚୟ ଏଇ ମନ୍ତ୍ରଟା ଜପ କରନ୍ତୁ। ତେଣୁ ମନ୍ତ୍ର ଜପ କିପରି କରିବେ? ଆପଣ ଯଦି ଚାହୁଁଛନ୍ତି ଓମ୍ ନମଃ ଶିବାୟ ଓମ୍ ମନ୍ତ୍ର ଜପ କରିବେ 108 ଥର ଯେକୌଣସି ପ୍ରହରରେ ଆପଣ ଜପ କରିପାରିବେ। ତେଣୁ କିନ୍ତୁ ପ୍ରଥମ ହେଲା ଆପଣଙ୍କ ସେଇ 4ଟି ପ୍ରହର ମଧ୍ୟ ପ୍ରଥମ ପ୍ରହରରେ ବା ଆପଣ ସନ୍ଧ୍ୟା ପୂଜା ସମୟରେ ନିଶ୍ଚୟ ଆପଣ ସଂକଳ୍ପ କରନ୍ତୁ।
ସନ୍ଧ୍ୟା ପୂଜା ସମୟରେ, ଅର୍ଥାତ୍ ଆପଣ ସନ୍ଧ୍ୟା 6ରୁ 9 ଭିତରେ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି, ସଞ୍ଜ ଦୀପ ଦେଉଛନ୍ତି, ସେହି ସମୟରେ ହାତରେ ଅକ୍ଷତ ଚାଉଳ କିମ୍ବା ଜଳ ନେଇକି ଭଗବାନଙ୍କ ଆଗରେ ସଂକଳ୍ପ କରନ୍ତୁ, ମୋର ନାଁ ଏୟା, ମୋ ଗୋତ୍ର ଏୟା, ମୋ ବାପା ନାଁ ଏୟା ଏବଂ ମୁଁ ଆପଣଙ୍କ ଓମ୍ ନମଃ ଶିବାୟ ଓମ୍ ମନ୍ତ୍ର ଜପ କରିବା ପାଇଁ ଚାହୁଁଛି। ଏହାର କାରଣ କ'ଣ କହିପାରିବେ ମଧ୍ୟ, ଆପଣ କୌଣସି ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ବା ଘରୁ ନେଗେଟିଭ୍ ଏନର୍ଜି ଦୂର କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ଅସୁବିଧା ଅଛି, ଦେହ ଖରାପ ଅଛି, ସେସବୁ ଜିନିଷକୁ ଭଲ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ ଯାହା ବି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ବାବାଙ୍କୁ କହିକି ଏବଂ ସେ ଅକ୍ଷତ ଚାଉଳକୁ ସେଇଠି ଆପଣ ବାବାଙ୍କ ଆଗରେ ଢାଳିପାରିବେ କିମ୍ବା ଆପଣ ଜଳ ଯଦି ଧରୁଛନ୍ତି ସେ ବାବାଙ୍କ ପାଦ ତଳେ ଢାଳିପାରିବେ। ଏବଂ ଯଦି ଆପଣଙ୍କ ଗୁରୁ ନାହିଁ, ଆପଣ ମଧ୍ୟ ସେଇଦିନ ମହାଦେବଙ୍କୁ ଆପଣ ଗୁରୁ ବୋଲି ଭାବିପାରିବେ ବା ଗୁରୁ ବୋଲି ଆପଣ କରିପାରିବେ। ଅର୍ଥାତ୍ ଆପଣ ଯଦି କୌଣସି ଗୁରୁ ନାହାନ୍ତି, ଆପଣ ଭାବୁଛନ୍ତି ମୋ ଗୁରୁ ନାହିଁ, ମୁଁ କିପରି ମନ୍ତ୍ର ଜପ କରିବି, ଆପଣ ମଧ୍ୟ ସେଇ ଅକ୍ଷତ ଚାଉଳ ସମୟରେ ଯେତେବେଳେ ନିଜର ସଂକଳ୍ପ କରୁଛନ୍ତି, ସେହି ସମୟରେ ମଧ୍ୟ ଆପଣ ବାବାଙ୍କୁ କହିପାରିବେ, ଆପଣ ମୋର ଆଜିଠୁ ଗୁରୁ ହେଲେ ବା ମୁଁ ଆପଣଙ୍କ ଏଇ ଗୁରୁ ମନ୍ତ୍ର ଓମ୍ ନମଃ ଶିବାୟ ଓମ୍ ମନ୍ତ୍ର ଜପ କରିବାକୁ ଚାହୁଁଛି, ମୋତେ ସିଦ୍ଧି ପ୍ରଦାନ କର ବା ମୋର ଏଇ ସବୁ ପ୍ରୋବ୍ଲେମ୍ ଅଛି ଏସବୁ ଦୂର କର ଏବଂ ମୁଁ ଏଇ ମନ୍ତ୍ର ଯେପରି ନେଗେଟିଭ୍ ଏନର୍ଜି ନ ନେଇପାରେ ବା ମୋ ଦିବ୍ୟ ଦୃଷ୍ଟି ପ୍ରଦାନ କର ବା ଆପଣଙ୍କ ଯାହା ବି ଇଚ୍ଛା, ଏ ମନ୍ତ୍ର କ'ଣ ପାଇଁ ଜପ କର, ସେ ମନ୍ତ୍ର କହିଲା ପରେ ସେସବୁ ଜିନିଷ ଆପଣ କହିଲା ପରେ ବାବାଙ୍କୁ ସେ ଜଳ ବା ଅକ୍ଷତ ଜଳ ସମର୍ପଣ କରିଦେବେ। ଏବଂ ଏଇ ଜିନିଷଟି ଆପଣ ସକାଳ ନ କରିକି ଆପଣ ସଞ୍ଜ ସମୟରେ କରିବେ। ସଂକଳ୍ପ ସବୁବେଳେ ଆପଣ ସେଇଦିନ ଯଦି ପୂଜା ସାଧନା କରୁଛନ୍ତି, ତାହେଲେ ସକାଳ ସନ୍ଧ୍ୟା 6ଟା ପରେ ହିଁ ଆପଣ ଏହି କାର୍ଯ୍ୟଟି କରନ୍ତୁ। ଯଦି ଆପଣ ସାଙ୍ଗେ ସାଙ୍ଗେ ସଂକଳ୍ପ କରି କହୁଛନ୍ତି ମୁଁ ଆପଣ ଏଇ ପ୍ରହରେ ବା 6ଟା 9ଟା ଭିତରେ ଆପଣ ଜପ କରିବେ ବା ସାଙ୍ଗେ ସାଙ୍ଗେ ଜପ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। କିମ୍ବା ଆପଣ ସେହି ସମୟରେ ସଂକଳ୍ପ କରିବେ, କିନ୍ତୁ ଆପଣ କହିବେ ମୁଁ ରାତି 9ଟାରୁ 12ଟା ଭିତରେ ଆପଣଙ୍କ ଏତିକି ମାଳା ଜପ କରିବି, ଆପଣ ସେତିକି କରିପାରିବେ। କିମ୍ବା ଆପଣ ଯଦି କହୁଛନ୍ତି ମୁଁ ସଂକଳ୍ପ କରି କହୁଛି ମୁଁ ରାତି 12ରୁ 3 ଭିତରେ ବା ରାତି 3ରୁ 6 ଭିତରେ ଆପଣଙ୍କ 108 ମାଳା ବା 11 ମାଳା ବା 21 ମାଳା ମୁଁ ଜପ କରିବା ପାଇଁ ଚାହୁଁଛି, ମୋତେ ସମସ୍ତ ଶକ୍ତି ପ୍ରଦାନ କର, ଭକ୍ତି ପ୍ରଦାନ କର କହିକି ଆପଣ ସଂକଳ୍ପ କରିପାରିବେ। ଏବଂ ସେଇ ସଂକଳ୍ପଟି ସନ୍ଧ୍ୟା 6ଟା ସମୟରେ କରିପାରିବେ, 6ଟା ପରେ। ଏବଂ ଆପଣ ଯେତେବେଳେ ମନ୍ତ୍ର ଜପ କରିବେ ସେ ସମୟରେ ମଧ୍ୟ ବାବାଙ୍କ ଆଗରେ ସଂକଳ୍ପ କରି କହିବେ ମୁଁ ଏଇ ସମୟରେ ମନ୍ତ୍ରଟି ଜପ କରିବି। ଅନ୍ୟ ଜିନିଷଟି ହେଲା, ଆପଣ ଯେତେବେଳେ ମନ୍ତ୍ର ପ୍ରଥମ ଜପ କରିବେ, ଆପଣ ନିଶ୍ଚୟ ଯେଉଁ ସମୟରେ ଜପ କରୁଛନ୍ତି, ଯଦି ଆପଣ ସେଇ ସମୟ ସାଙ୍ଗେ ସାଙ୍ଗେ ଜପ କରୁଛନ୍ତି ବା ସନ୍ଧ୍ୟା 6ଟା ନ କରି ଆପଣ ରାତି 12ଟାରେ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେଇ ମନ୍ଦିରରେ ଆପଣ ସ୍ଥାନକୁ ଯାଇପାରିବେ, ଆପଣ ଘର ମନ୍ଦିରରେ ଯାଇପାରିବେ। ସବୁବେଳେ ପୂର୍ବ ଆଡ଼କୁ ଏବଂ ଉତ୍ତର ଆଡ଼କୁ ମୁହଁ କରି ମନ୍ତ୍ର ସାଧନା କରନ୍ତୁ। ଯଦି ଆପଣ ନିଜ ଠାକୁର ଘରେ କରନ୍ତି ସବୁଠୁ ସୁବିଧା ହେଇଥାଏ। ତେଣୁ ସବୁବେଳେ ଠାକୁର ଘରେ ମନ୍ତ୍ର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆପଣ ଗଣପତି ବାବାଙ୍କ ନାଁ 108 ଥର ଜପ କରିପାରିବେ ବା 11 ଥର ଜପ କରିପାରିବେ ବା ଆପଣଙ୍କର ଇଷ୍ଟ ଦେବୀ, ଆପଣଙ୍କର ଗ୍ରାମ ଦେବୀ ସମସ୍ତଙ୍କ ନାଁ ଜପ କରିପାରିବେ ବା ସମସ୍ତଙ୍କୁ ଆପଣ ଡାକିପାରିବେ ଭଗବାନ ବା କିମ୍ବା ଆପଣଙ୍କର ଗଣପତି ବାବା ବା ଆପଣଙ୍କ ଗ୍ରାମ ଦେବତୀ, ମୋ ପୂଜା ସଫଳ କର, ମୋ ସାଧନା ସଫଳ କର ବା ଏଇ ମନ୍ତ୍ର ଜପର ସମସ୍ତ ଫଳ ମୋତେ ପ୍ରଦାନ କର, ଆପଣ କହିକି ମଧ୍ୟ ଆପଣ ପ୍ରଥମେ ମନ୍ତ୍ର ଆରମ୍ଭ କରିପାରିବେ। ତେଣୁ ତାପରେ ଯେତେବେଳେ ମନ୍ତ୍ର ଜପ କରିବେ, ଆପଣ ହଠାତ୍ କି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏପରି ଜପ ନ କରିକି ଧୀରେ ସ୍ଥିରେ ବା ଶାନ୍ତ ମନରେ ଓମ୍ ନମଃ ଶିବାୟ ଓମ୍, ଓମ୍ ନମଃ ଶିବାୟ ଓମ୍ ଏହିପରି ବାବାଙ୍କୁ ଆଗକୁ ଅନେକ ଜପ କରିପାରିବେ ବା ମନେ ମନେ ଜପ କରିପାରିବେ ବା ଆପଣଙ୍କ ଯେତେ ଅନ୍ତର ଜପ କରନ୍ତି ବା ପାଟି ନ ଖୋଲି ଜପ ସେତେ ଶୀଘ୍ର ଆପଣଙ୍କ ସାଧନା ସିଦ୍ଧି ହୋଇଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମନ୍ତ୍ର ମନରେ ଜପ କରିବା ପାଇଁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ପାଖକୁ ଶକ୍ତି ଶୀଘ୍ର ଆସେ ଏବଂ ଆପଣଙ୍କ କୁଣ୍ଡଳିନୀ ଶକ୍ତି ବା ଦିବ୍ୟ ଦୃଷ୍ଟି ମଧ୍ୟ ଶୀଘ୍ର ଜାଗୃତ ହୋଇଥାଏ। ତେଣୁ ଏହିପରି ଆପଣ 108 ମାଳ ଜପ କରନ୍ତୁ କିମ୍ବା ଆପଣ ଯେତିକି ମାଳ ସଂକଳ୍ପ କରନ୍ତୁ ସେତିକି ମାଳ ଜପ କରନ୍ତୁ, ଦେଖିବେ ତାର 10 ଗୁଣ ଫାଇଦା ଆପଣଙ୍କୁ ନିଶ୍ଚୟ ମିଳିବ। ଏବଂ ଯାହା ବି ଆପଣ ସଂକଳ୍ପ କରିଥିବେ ଏବଂ ଯେଉଁ ପ୍ରୋବ୍ଲେମ୍ କରିଥିବେ ସେ ପ୍ରୋବ୍ଲେମ୍ ନିଶ୍ଚୟ ଆପଣଙ୍କ ସଲ୍ଭ ହେବ ହିଁ ହେବ। ତେଣୁ ଆପଣ ଏହିପରି ଯଦି ପୂଜା ପାଠ କରନ୍ତି ମହାଶିବରାତ୍ରି ଦିନ, ଆପଣଙ୍କ ନିଶ୍ଚୟ ପୂଜା ପାଠ ସଫଳ ହୋଇଥାଏ। ତେଣୁ ଏହାକୁ ଆପଣ ନିଶ୍ଚୟ କରି ଦେଖନ୍ତୁ, ତାପରେ ଆପଣ ନିଶ୍ଚୟ କିଛି ଦିବ୍ୟ ଅନୁଭବ କରିପାରିବେ ବା ଦିବ୍ୟ ଦୃଷ୍ଟି ଆପଣ ଖୋଲିପାରିବେ ବା ଆପଣଙ୍କ କିଛି ଏମିତି ସଂକେତ ମିଳିପାରିବ ଯେଉଁଟାକି ଆପଣ କେବେ ଭାବିନଥିବେ ମୋ ଜୀବନରେ ଏତେ ଲାଇଫ୍ ସାରା ଚେଞ୍ଜ ହେଇଯିବ ଏ ମନ୍ତ୍ର ଜପ କରି। ତେଣୁ ଆପଣ ଏଇ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।